ଆଜିର ରଙ୍ଗୋଲି ଥାର୍ଡ ଡେ, ଆଜି ଫୋର୍ଥ ଡେ, ଆଜି ଦିୱାଲି।
हा, छान काढले रांगोळी. उद्या माझ्याकडे काढा की.
तुमच्याकडे भरपूर।
ତ ଫ୍ରେଣ୍ଡ, ସେଇଠି ଜଣେ ଯାଉଥିଲେ, ସେ ପଡ଼ୋଶୀ କହିଲେ, "ଛାନ କାଢ଼ିଲେ ରଙ୍ଗୋଲି, ମାନେ ବହୁତ ସୁନ୍ଦର କାଢ଼ିଛ, ମୋର ବି କାଲି ଗୋଟେ କାଢ଼ିଦିଅ ଏମିତି।" ତ କାଲି ଯେହେତୁ ଦୀପାବଳି ଥିଲା, ତ ସେଥିଲାଗି ଚୌଦଶ ଥିଲା,
दिवाळी म्हणून तुम्ही
ତ କହୁଥିଲେ ବହୁତ ବଢ଼ିଆ କାଢ଼ିଛ। ଏଇଠି ଶିବାନୀ ଦେଖନ୍ତୁ, କ୍ୟାମେରା ନେଇ କେମିତି ମସ୍ତି କରେ ତା ସାଙ୍ଗ ସହିତ।
ହେଲା, ମୋ ମୁହଁ ଦେଖାଯାଉଛି? ମୋ ମୁହଁ ଦେଖାଯାଉଛି ନା? Friend, fourth day of Diwali, ଆଜି 4 ଦିନ। ତ ଦିୱାଲି ତ 8 ଦିନର ପର୍ବ। ଆଜି ସେକେଣ୍ଡ ଥାର୍ଡ ଦିନ ନା ଫୋର୍ଥ ଦିନ? ଫୋର୍ଥ ଦିନ ରଙ୍ଗୋଲିଟା କେମିତି ଲାଗୁଛି? ବହୁତ ସମୟର ମେହନତ ପରେ ରଙ୍ଗୋଲିଟା ହେଇଛି। ଫ୍ରେଣ୍ଡ, ଗୋଟେ ଲାଇକ୍ କରିଦେବେ।
ତ ଫ୍ରେଣ୍ଡସ୍, ଗଳାର ହାଲତ ଏତେ ଖରାପ, କ'ଣ କହିବି। ମୁଁ ବ୍ଲଗିଂ ବି ଠିକ୍ସେ କରିପାରୁନି, ଭଏସ୍ ଓଭର୍ ବି ଦେଇପାରୁନି। ଫ୍ରେଣ୍ଡସ୍, ଏଇଟା ହେଉଛି ଧନତ୍ରୟୋଦଶୀ ପରଦିନର ଭିଡ଼ିଓ, ଫୋର୍ଥ ଡେ ଅଫ୍ ଦିୱାଲିର। ଦିୱାଲି ଯେହେତୁ 8 ଦିନର ପର୍ବ, ତ ରଙ୍ଗୋଲିଟା ଆମେ କାଢ଼ି ଦେଇଥିଲୁ।
ଛୁଆମାନେ ଏଠି ପଟକା ଫୁଟଉଛନ୍ତି ଦେଖନ୍ତୁ।
କେମିତି ଲାଗୁଥିଲା କହିବେ ରଙ୍ଗୋଲିଟି ନିହାତି ଭାବରେ।
ଆଗ ତାକୁ କହୁଛନ୍ତି, ତୁ ଫୁଟ ନ ନାଇଁ ମାଡ଼ ଖାଇବୁ। ଛୁଆମାନେ ଏତେ ବଦମାସ, କ'ଣ କହିବୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ବିଲ୍ଡିଂ କେତେ ସୁନ୍ଦର ଲାଇଟ୍ ଦେଇଛନ୍ତି। ଆଉ ଆମ ରଙ୍ଗୋଲି ଦେଖିକି ସେମାନେ ବି କହୁଥିଲେ, ଆମର ବି କାଢ଼ିଦେବ, ଆମର ବି କାଢ଼ିଦେବ। ତ ବହୁତ ମେହନତ, ବହୁତ କଷ୍ଟ। ରଙ୍ଗୋଲି ଯେହେତୁ ଆମକୁ ଆସେନି ଏତେ, ତ ମୋବାଇଲ ଦେଖି ଦେଖିକି କାଢ଼ିବାର ଥାଏ। ତ ବହୁତ ସମୟ ଲାଗେ ରଙ୍ଗୋଲି କାଢ଼ିବା ପାଇଁ। ବଡ଼ ରଙ୍ଗୋଲି କାଢ଼ିବା ପାଇଁ ବହୁତ ସମୟ ଲାଗେ। ଛୋଟ ମୋଟ ତ ଆପଣ କାଢ଼ି ପାରିବେ। ଛାଞ୍ଚ ବାଲା ତ ଯେମିତି ହଉ ପକେଇଦେବେ, ସରିଯିବ, କିନ୍ତୁ ଏଗୁଡ଼ା ସବୁ ବହୁତ ଟାଇମ୍ ଲାଗେ।
କେତେ ସୁନ୍ଦର ଦେଖାଯାଉଛି ଫ୍ରେଣ୍ଡସ୍, ଦେଖନ୍ତୁ।
ତ ଯାହା ବି ହଉ, ଜଣେ ପ୍ରଶଂସା କଲେ ବହୁତ ଭଲ ଲାଗିଲା। ତ ଆଜିର ବ୍ଲଗ୍ଟି ହେଉଛି ଫ୍ରେଣ୍ଡସ୍, ଏଇ ବ୍ଲଗ୍ଟି ଥିଲା ଧନତ୍ରୟୋଦଶୀ ପରଦିନ, ମାନେ ଧନତ୍ରୟୋଦଶୀ ପରଦିନ କିଛି ନଥିଲା, ଗୋଟେ ଦିନ ଫାଙ୍କା ଥିଲା।
ଲସୁନି ବମ ଲସୁନି।
ତାପରେ ଥିଲା ରୂପ ଚଉଦଶୀ, ନରକ ଚତୁର୍ଦ୍ଦଶୀ, ତାପରେ ଥିଲା ଛୋଟି ଦିୱାଲି, ତାପରେ ମୋଟି ଦିୱାଲି, ଏମିତି କରିକି ଥିଲା ସବୁ।
ନା ଗୋ। ହାତରେ ଧରିକି
ଏଠି ଏମିତି ହିଁ ମନାନ୍ତି, ଏମିତି ସେଲିବ୍ରେସନ୍ କରନ୍ତି। ଫାଷ୍ଟରେ କ'ଣ କହିଲେ, ଫାଷ୍ଟର ଏକାଦଶୀ, ତାପରେ ବାସବାରସ, ଦ୍ୱାଦଶୀ ବାସବାରସ, ତାପରେ ଧନତ୍ରୟୋଦଶୀ, ତାପରେ ରୂପ ଚୌଦଶ ମାନେ ନରକ ଚତୁର୍ଦ୍ଦଶୀ, ତାପରେ ମାନେ କ'ଣ କହିଲେ, ଛୋଟି ଦିୱାଲି, ମୋଟି ଦିୱାଲି, ଗୋବର୍ଦ୍ଧନ ପୂଜା, ତାପରେ ହେଉଛି ପାଡ଼ବା, ତାପରେ ଭାଇଦୁଜ। ତ ଏମିତି 8 ଦିନର ପର୍ବ ଏଠି ଥାଏ। ଦୀପାବଳି ମାନେ 8 ଦିନ ପୁରା ଲଗାତାର ଲାଗି ରହିଥାଏ। ପିଲାମାନଙ୍କର ଖୁସି, ହସି, ମଜା ମସ୍ତି, ପଟକା ଫୁଟେଇବା।
ଲସୁନି।
ଯେହେତୁ ସ୍କୁଲ ଛୁଟି ପଡ଼ିଯାଏ 15 ଦିନ, ଏଠି ଦୁର୍ଗା ପୂଜାରେ ଛୁଟି ଦିଅନ୍ତିନି, କିନ୍ତୁ କାଳୀ ପୂଜାରେ ପୁରା ମସ୍ତ ଛୁଟି 15 ଦିନ ମିଳେ।
Happy birthday to you. Happy birthday to you. ती बघ केवढं खुश होती.
Happy birthday, Anira. Happy birthday, Anira. Happy birthday, Anira.
झालं. Happy birthday. नको लावू ग, रात्री झाले, आता पाणी पाणी होणार आहे, परत सर्दी होते मग. हा, बस झालं झालं, बस बस बस, चला.
ସାଙ୍ଗମାନେ, ଏଇଠି ଥିଲା ଗୋଟେ ଝିଅର ପାଖରେ, ଆମର ଘର ପାଖରେ ସାଇଡ଼ରେ ପଡ଼ୋଶୀରେ ତାଙ୍କ ଛୋଟ ଝିଅର ଗୋଟେ ବର୍ଥଡେ ଥିଲା। ସେ ଆସିକି ଡାକିଲେ, ବହୁତ ଥର ଆସିକି ଡାକିଲେ ମୋତେ। ଆଉ ମୁଁ ଯାଉଥିଲି, ଦେହ ଭଲ ନଥିଲା ଯେହେତୁ ମୁଁ ଯିବା ପାଇଁ ଇଚ୍ଛା ଥିଲାନି। ଆଉ ତାପରେ ଦୀପାବଳି ବି ଚାଲିଛି, ବହୁତ କାମ ବି ଘରେ ରହୁଛି, ଏତେ ପ୍ରେସର ରହୁଛି, ମୋତେ ଫୁର୍ସତ ହିଁ ମିଳୁନି। ତ ସେ କହିଲେ, ନା ଟିକେ ଆସ, ଆଉ ଟିକେ ଆରତି କରିବା ପାଇଁ ତାଙ୍କୁ ଦରକାର, ତିନି ଜଣ ସ୍ତ୍ରୀ ଲୋକ, ଚାରି ପାଞ୍ଚ ଜଣ ସ୍ତ୍ରୀ ଲୋକ ଏମିତି କହିକି ହଉନାହାନ୍ତି, ଚାରି ଜଣ ଆମେ ହେଇଛେ, ଆଉ ତମେ ଆସ, ପାଞ୍ଚ ଜଣ ହେଇଯିବା କହିକି ମୋତେ ଡାକିଲେ। ବିବାହିତ ସ୍ତ୍ରୀଙ୍କୁ ଦରକାର ହୁଏ। ଛୁଆଟି କେତେ ଖୁସି ହଉଥିଲା ଦେଖିପାରୁଥିବେ ଆପଣମାନେ, ବହୁତ ଖୁସି ହଉଥିଲା ଯେ ତାର ବର୍ଥଡେ ଥିଲା। ହେଲା, ଏଇ ଛୁଆଙ୍କ ଖୁସି ପାଇଁ ହିଁ ଆମେମାନେ କଷ୍ଟ କରୁଛେ କି ଇଏ କରୁଛେ। ପିଲାମାନଙ୍କ ଖୁସି ଛଡ଼ା ଆଉ କ'ଣ ବାପା ମାଙ୍କର ଥାଏ? ତ ସୋନୁ ଦେଖନ୍ତୁ, ସୋନୁ ବି ଚକୋଲେଟ୍ ନେଇକି ଯାଇଥିଲା କ୍ୟାଡ଼ବରି। ସେ ସାଙ୍ଗେ ସାଙ୍ଗେ ମୋତେ କହିଲେ, ମୁଁ ସାଙ୍ଗେ ସାଙ୍ଗେ କ'ଣ କେଉଁଠୁ ଆଣିବି ଗିଫ୍ଟ ବଗେରା, କିଛି ନଥିଲା। ତ ସାଙ୍ଗେ ସାଙ୍ଗେ ସୋନୁକୁ ପଠେଇଲି ଦୋକାନକୁ, ଯାଇ କ୍ୟାଡ଼ବରି ନେଇକି ଆସିଲା, କ୍ୟାଡ଼ବରି ତାକୁ ଦେଇଥିଲା।
ଦ୍ୱିପହର ବେଳୁ ଆଉ କିଛି ଭିଡ଼ିଓ ବନେଇନି। ବର୍ତ୍ତମାନ ଜଣେ ବର୍ଥଡେ ପାଇଁ କହିବା ପାଇଁ ଆସିଥିଲେ ଆଉ ଯାଇଥିଲେ, ସେଇଠି ଟିକେ ଭିଡ଼ିଓ ଖାଲି ବନେଇଛି। ଦେଲେ ଦେଖନ୍ତୁ କେକ୍ ଆଉ ମିକ୍ସଚର। ଛୋଟିଆ ଝିଅଟାରେ ଘର ପାଖରେ, ଆମ ଘରକୁ ଘର ଲାଗିଛି, ପଡ଼ୋଶୀ ଘର, ତାଙ୍କର ବର୍ଥଡେ ଥିଲା ଆଉ ସେ ଡାକିଥିଲେ, ଯାଇଥିଲି। ଆଉ ମୁଁ ଯାଉନଥିଲି, ସେ ବହୁତ ବାଧ୍ୟ କରିକି ଦୁଇ ଚାରି ଥର ଆସିକି ଡାକିଲେ। ମୁଁ ସେଇଟା ପଳେଇଲି। ମୁଁ ଆଉ ରେଡ଼ି ଫେଡ଼ି କିଛି ହେଇନି, ଯେମିତି ଥିଲି ସେମିତି ପଳେଇଲି। ଦେହ ତ ଭଲ ନାହିଁ ନା, ତ ମୋତେ ଆଉ ମୁଁ ଯିବା ପାଇଁ ଇଚ୍ଛା ଥିଲାନି, କିନ୍ତୁ ବାଧ୍ୟ କରିକି ଡାକିଲେ, କାହିଁକିନା ଆରତି କରନ୍ତି ନା ଏଠି ବର୍ଥଡେର ଛୁଆଙ୍କୁ, ମାନେ ଏମିତି ଦୀପ ଦେଇକି ଆରତି ଉତାରନ୍ତି ସ୍ତ୍ରୀ ଲୋକ କିମ୍ବା 7 ଜଣ ସ୍ତ୍ରୀ ଲୋକ ଏମିତି ଦରକାର ହୁଅନ୍ତି। ଫ୍ରେଣ୍ଡ, ସକାଳ ପୂର୍ବରୁ କିଛି ଭିଡ଼ିଓ ବନେଇ ନଥିଲି, ଦେହ ଭଲ ନାହିଁ ଯେହେତୁ, ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ବି ହଉନି। ଆଉ ହେଲା ତ ଆଜି ଯେମିତିକି ଜାଣିଛନ୍ତି ଦୀପାବଳି ଚାଲିଛି ବର୍ତ୍ତମାନ, 7-8 ଦିନର ପର୍ବ ଦୀପାବଳି, ମାନେ ଧନତେରସ ପାଖରୁ ଆରମ୍ଭ, ମାନେ ଏକାଦଶୀ ପାଖରୁ ଆରମ୍ଭ, ଏକାଦଶୀ, ଦ୍ୱାଦଶୀ, ଧନତେରସ, ରୂପ ଚୌଦଶ। ଆଉ ଧନତେରସ ତ 2 ଥର 2 ଦିନ ପଡ଼ିଗଲା। ତାପରେ ଛୋଟି ଦିୱାଳି, ମୋଟି ଦିୱାଳି, ଭାଉ ବିଚ୍, ଗୋବର୍ଦ୍ଧନ, ଛୋଟି ଦିୱାଳି, ମୋଟି ଦିୱାଳି, ତାପରେ ଗୋବର୍ଦ୍ଧନ ପୂଜା, ତାପରେ ଭାଉ ବିଚ୍, ଲାଷ୍ଟ ଭାଇ ବିଚ୍। ତ ଏମିତି 8 ଦିନର ପର୍ବ ଏଇଟା। ତ ମୁଁ ଆଜି ଗୋଟେ ବର୍ଥଡେ ଥିଲା, ଆପଣମାନେ ଯେମିତି ଦେଖିଲେ, ମୁଁ ଖାଲି ଯା ସେଇ ବର୍ଥଡେକୁ ଯାଇଥିଲି, ଟିକେ କାଢ଼ିଲି। ମୁଁ ଯାଇଥାନ୍ତିନି, ମୋ ଦେହ ଭଲ ଥିଲାନି, ଯେମିତି ଥିଲି ସେମିତି ପଳେଇଥିଲି। ଆଉ ଦେହ ଭଲ ନାହିଁ ବୋଲିକି ଯିବା ପାଇଁ ଇଚ୍ଛା ଥିଲାନି, କିନ୍ତୁ ବାଧ୍ୟ କରିକି ଡାକିଲେ, କହିଲେ ଚାଲ ଆଉ ଗଲା। କାହିଁକି ନା ତାଙ୍କୁ ଏଠି ବର୍ଥଡେରେ ଛୁଆଙ୍କୁ ଓବାଳନ୍ତି, ମାନେ ଆରତି କରନ୍ତି ଦୀପରେ, ଦୀପ ଚାଉଳ ସିନ୍ଦୁର ଦେଇକି। କାହିଁକି ନା ହେଲା 5 ଜଣ 7 ଜଣ ସ୍ତ୍ରୀ ଲୋକଙ୍କୁ ଡାକନ୍ତି, ସୁହାଗିନୀ ଅରତକୁ ଡାକନ୍ତି, ସୁହାଗିନୀ ସ୍ତ୍ରୀ ଲୋକଙ୍କୁ ଡାକନ୍ତି ଆଉ ତାଙ୍କ ଆରତି ଉତାରନ୍ତି ବର୍ଥଡେ ଗାର୍ଲର। ତ ଏମିତି କିଛି ପ୍ରଥା ଅଛି ଏଠି ମହାରାଷ୍ଟ୍ରରେ। ତ ସେଥିପାଇଁ ସେ ଡାକିଥିଲେ ବାଧ୍ୟ କରିକି, 3-4 ଥର ଆସିକି ଡାକିଲେ ବୋଲିକି ମୁଁ ଗଲି, ନହେଲେ ଯାଇଥାନ୍ତିନି। ଦେହ ଭଲ ନାହିଁ, କୋଉଠି ଯାଇତେ ଇଚ୍ଛା ହଉନି। ଆଉ ମୁଁ କିଛି ରେଡ଼ି ହେଇନି, ତୟାର ହେଇନି, ସେମିତି ହିଁ ପଳେଇ ଯାଇଥିଲି ଯେମିତି ଥିଲି ସେମିତି। ସକାଳ ପରେ କିଛି ଭିଡ଼ିଓ କରିନଥିଲି। ଦେଇଛନ୍ତି ଦେଖନ୍ତୁ କେକ୍ ଆଉ ଚେନାଚୁରୁ, ତ ତାକେ ବସି ଖାଉଥିଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ପୂଜାପୂଜି ତ ଚାଲିଛି ଘର ଦ୍ୱାର ଜୋରସାର ଉପରେ, ସେଥିଲାଗି ଆଉ ଭିଡ଼ିଓ କରି ହଉନି ବେଶୀ, ଭିଡ଼ିଓ ପୁରା ଅପ୍ ଟୁ ଡେଟ୍ ଦେଇପାରୁନି, କାହିଁକିନା ବହୁତ ସାରା ଉପାୟ କରିବାର ରହୁଛି ଆଉ ସେଟା ସବୁ ସେୟାର କରିହେବନି। ତ ବହୁତ ବ୍ୟସ୍ତ ରହୁଛି। ଦେହ ଭଲ ନଥିଲେ ବି ସୁଦ୍ଧା ମହାଲକ୍ଷ୍ମୀଙ୍କ ପାଇଁ କିଛି ନା କିଛି, କିଛି ନା କିଛି ଡେଲି କରୁଛି, ଯେମିତିକି ମ୍ୟାଜିକ୍ ୱାଟର ଘରେ ଛିଡ଼କିବା ଆଉ ସ୍ୱାସ୍ତିକ କାଢ଼ିବା ଦୁଆମରରେ, ମାନେ କାନ୍ଥରେ। ତ ଏମିତି ସବୁ ବହୁତ ସାରା ରହୁଛି। ଆଉ ହେଲା ଫିଟକିରିରେ ନଜର ଉତାରିବା, ଲେମ୍ବୁରେ ନଜର ଉତାରିବା, ଆଉ ଲୁଣ ଆଉ ଫିଟକିରି ବାଥରୁମରେ ଚାରିକୋଣରେ ରଖିବା, ଏମିତି ସବୁ ବହୁତ ସାରା ଉପାୟ ଅଛି। ତ ସେଗୁଡ଼ା ସବୁ ଏବେ ଦେହ ଭଲ ନଥାଇକି ବି ମୋତେ କରିବାକୁ ପଡୁଛି। କିଏ ଅଛି ଆଉ ଘରେ, କିଏ କରିଦେବ? ଫ୍ରେଣ୍ଡସ୍, ଆଉ ଟିକେ ଖାଇଦିଏ, ଭୋକ ବି ଲାଗିଲାଣି, ସନ୍ଧ୍ୟା ହେଲାଣି, ସନ୍ଧ୍ୟା କ'ଣ 8ଟା ହେଇଗଲାଣି। ଆଉ ବାସନ ଫାସନ ଧୋଇକି ଆଉ ମୋ ଛୁଆ ଖାଲି ଫଟକା ଫଟେଇ ଫଟେଇ 3 ଦିନ ହେଲା ଯାହା ଫଟକା ଫଟଉଛନ୍ତି ଲୋ ମା ରାଣୀ। 12:45 ସୋନୁ ନଗେଇଲା ଦେଖନ୍ତୁ କେମିତି। ବାବାରେ ବାବା,